ଜୟ ହିନ୍ଦ। ଆମ ଦେଶର ସାମରିକ ବାହିନୀ ସବୁବେଳେ ସଜାଗ, ସୀମାକୁ ଜଗି ରହିଛନ୍ତି ଦେଶର ବୀର ଯବାନ ଏବଂ ଦେଶର ସାମରିକ ଶକ୍ତିକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ସେନାରେ ସାମିଲ କରାଯାଇଥାଏ ଅନେକ ପ୍ରକାର ଯୁଦ୍ଧାସ୍ତ୍ର। ସେହି ଯୁଦ୍ଧାସ୍ତ୍ର ଗୁଡ଼ିକ ହେଲା gun, missile, drone, submarine, tank, anti tank guided missile, helicopter, ଯୁଦ୍ଧପୋତ ଇତ୍ୟାଦି। ସେହି ଯୁଦ୍ଧାସ୍ତ୍ରମାନଙ୍କ ମଧ୍ୟରେ ସାମିଲ ରହିଛି ଏମିତି କିଛି ବାହନ, ଯାହାଦ୍ୱାରା ଆମ ଦେଶର ସେନାବାହିନୀ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ସହଜ ହୋଇଥାଏ ଏବଂ ସେଥିରେ ଯୁଦ୍ଧାସ୍ତ୍ରମାନ ମଧ୍ୟ ସ୍ଥାନାନ୍ତର କରାଯାଇଥାଏ। ସେହି ଭେହିକିଲମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଟାଟା ହ୍ୱେପ୍। ତେବେ ଆସନ୍ତୁ ଜାଣିବା କେତେ ଶକ୍ତିଶାଳୀ ଏହି ଟାଟା ହ୍ୱେପ୍ ଏବଂ କ'ଣ ରହିଛି ଏହାର ବିଶେଷତ୍ୱ ଆଜିର ଏପିସୋଡରେ। ମୁଁ ଇତିଶ୍ରୀ ଏବଂ ଆପଣମାନେ ଦେଖୁଛନ୍ତି ଏଲ୍ଓସି। ଲଦାଖ ସୀମାରେ ଥିବା ଭାରତୀୟ ସେନାଙ୍କ ପାଖରେ ରହିଛି ଅତ୍ୟାଧୁନିକ ଯୁଦ୍ଧ ଜାହାଜ, ଯାହାଫଳରେ ଶତ୍ରୁ ଦେଶକୁ ଚେକ୍ ଦେବାରେ ସକ୍ଷମ ହୋଇପାରୁଛି ଆମ ଦେଶର ସେନାବାହିନୀ। ଲଦାଖର 16,000 ଫିଟ୍ ଉଚ୍ଚରେ ଥିବା ସେନାଙ୍କ ନିକଟକୁ କଠିନ ରାସ୍ତା ଦେଇ ପହଞ୍ଚିଥାଏ ବିଭିନ୍ନ ପ୍ରକାର ଯୁଦ୍ଧାସ୍ତ୍ରମାନ ଏବଂ ଏହି ଯୁଦ୍ଧାସ୍ତ୍ର ଗୁଡ଼ିକ ବହନ କରିଥାଏ ଇନଫାଣ୍ଟ୍ରି ପ୍ରୋଟେକ୍ଟେଡ୍ ମୋବିଲିଟି ଭେହିକିଲ୍। ଏହି ଗାଡ଼ିରେ 360 ଡିଗ୍ରୀ ମେସିନ୍ ଗନ୍ ଲଗାଯାଇଛି, ଯାହାକୁ ରିମୋଟ ସାହାଯ୍ୟରେ ନିୟନ୍ତ୍ରିତ କରାଯାଇଥାଏ ଏବଂ ଏଥିରେ 12 ଜଣ ସଶସ୍ତ୍ର ସେନାକୁ ବହନ କରିବାର କ୍ଷମତା ମଧ୍ୟ ରହିଛି। ତେବେ ଏହି ବାହନମାନଙ୍କ ମଧ୍ୟରେ ରହିଛି ଟାଟା ହ୍ୱେପ୍, ଯାହାକୁ ଡିଆରଡିଓ ପ୍ରୟୋଗଶାଳାରେ ବିକଶିତ କରାଯାଇଛି। ଏହା Tata Defence Combat Wheel Armed MBS platform ଉପରେ ଆଧାରିତ। ତେବେ ଏହି ଭେହିକିଲକୁ ପ୍ରାରମ୍ଭିକ ପର୍ଯ୍ୟାୟରେ ଲଦାଖକୁ ପଠାଯାଇଛି ଏବଂ ଏହାର ଉତ୍ପାଦନରେ ବୃଦ୍ଧି କରାଯାଇ ଭାରତୀୟ ସୀମାରେ ଆବଶ୍ୟକ ଥିବା ସ୍ଥାନମାନଙ୍କୁ ମଧ୍ୟ ପଠାଯିବ। ଏଥିସହ ଏହି ବାହନଗୁଡ଼ିକ ଅନ୍ୟ କ୍ଷେତ୍ର ଏବଂ ଆତଙ୍କବାଦ ବିରୋଧରେ ଅଭିଯାନରେ ମଧ୍ୟ ବ୍ୟବହାର କରାଯିବ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ 2020ରେ ହୋଇଥିବା ଚୀନ ଓ ଭାରତ ମଧ୍ୟରେ ଲଦାଖ ସୀମାରେ ହୋଇଥିବା ଦ୍ୱନ୍ଦ୍ୱ ସମୟରେ ଏହି ବାହନର ବ୍ୟବହାର କରାଯାଇଥିଲା। ଏହାସହ ଭାରତୀୟ ସେନା ପାଖରେ ଆମେରିକାର ଷ୍ଟ୍ରାଇକର ଇନଫାଣ୍ଟ୍ରି କମ୍ବାକ୍ଟ ଭେହିକିଲ ଏବଂ ହମ୍ଭି ବାହନ ମଧ୍ୟ ରହିଛି। ତେବେ ଆସନ୍ତୁ ଜାଣିବା ଏହି ଭେହିକିଲର ବିଶେଷତ୍ୱ ସମ୍ପର୍କରେ। ଏଥିରେ 10ରୁ 12 ଜଣ ବ୍ୟକ୍ତି ବସିବା ପାଇଁ ବ୍ୟବସ୍ଥା ରହିଛି। ଏହାକୁ ପରିବହନ ବିମାନ ମଧ୍ୟ କୁହାଯାଇଥାଏ। ବରଫ ଏବଂ ପାହାଡ଼ିଆ ରାସ୍ତାରେ ଏହି ଭେହିକିଲ ଦ୍ୱାରା ଅତି ଶୀଘ୍ର ପହଞ୍ଚି ପାରନ୍ତି ସେନା। ଏହି ଭେହିକିଲଟି ଏକାଧାରାରେ ଟ୍ୟାଙ୍କ ଏବଂ ଯୁଦ୍ଧାସ୍ତ୍ର ପରିବହନ କରିବାର କ୍ଷମତା ରଖିଛି। ଏହି ଭେହିକିଲର ସବୁଠାରୁ ବିଶେଷ କଥା ହେଉଛି, ଏହା ଚକା ବିଶିଷ୍ଟ ଗାଡ଼ି ହୋଇଥିବା ବେଳେ ଏହା ତୀବ୍ର ଗତିରେ ଚାଲିଥାଏ ଏବଂ ଏହି ଭେହିକିଲ ଗୁଡ଼ିକ ଏତେ ହାଲୁକା ଯେ ଏହାକୁ ଏଲ୍ଏସିରେ ବିମାନ ସାହାଯ୍ୟରେ ପହଞ୍ଚା ଯାଇଥାଏ। ଟାଟା ହ୍ୱେପ୍ରେ ଏମ୍ପିଭିଏସ୍ ଡ୍ରାଇଭ୍ ମୋଡ୍ ରହିଛି, ଯାହାଦ୍ୱାରା ଏହା ମାଟି ଏବଂ ପାଣି ଉଭୟ ଉପରେ ଚାଲିଥାଏ। ତେବେ ଆଜି ତ ଜାଣିଲେ ଆମ ଭାରତୀୟ ସେନାରେ ସାମିଲ ହୋଇଥିବା ଟାଟା ହ୍ୱେପ୍ ଭେହିକିଲ ସମ୍ପର୍କରେ କିଛି ଅଜଣା କଥା। ମୁଁ ପୁଣି ଆସିବି ଆମ ଭାରତୀୟ ସେନାରେ ସାମିଲ ଥିବା କିଛି ଅସ୍ତ୍ରଶସ୍ତ୍ରର ବିଶେଷ କଥା ନେଇ। ରହୁଛି, ଜୟ ହିନ୍ଦ।